ପଡ଼ିଲା ବାବା ରାମଦେବଙ୍କ ଅଡୁଆ। ଯୋଗଗୁରୁ ରାମଦେବଙ୍କ ମାଲିକାନାରେ ଥିବା ପତଞ୍ଜଳି ଆୟୁର୍ବେଦ ଏବଂ ଏହାର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ଜାରି ହୋଇଛି ଅଦାଲତ ଅବମାନନା ନୋଟିସ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଡାକ୍ତରୀ ଉତ୍ପାଦଗୁଡ଼ିକର ବିଜ୍ଞାପନ ଜାରି ନ କରିବାକୁ ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦକୁ ନିର୍ଦ୍ଦେଶ ଦେଇଛନ୍ତି। ଏଲୋପାଥିକ ଔଷଧ ସମ୍ପର୍କରେ ଭ୍ରମାତ୍ମକ ବିଜ୍ଞାପନକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ପତଞ୍ଜଳି ଆୟୁର୍ବେଦ ଭ୍ରମାତ୍ମକ ବିଜ୍ଞାପନ ଦେଇ ସାରା ଦେଶକୁ ଭ୍ରମିତ କରୁଛି, ଏହା ଦୁର୍ଭାଗ୍ୟଜନକ। ସରକାର ଆଖି ବନ୍ଦ କରି କାହିଁକି ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ହିମା କୋହଲି ଓ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲାଙ୍କୁ ନେଇ ଗଠିତ ଖଣ୍ଡପୀଠ। ଗତବର୍ଷ ନଭେମ୍ବର ମାସରେ ମଧ୍ୟ କୋଭିଡ ସମ୍ପର୍କରେ ଭ୍ରମାତ୍ମକ ବିଜ୍ଞାପନ ପାଇଁ ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦକୁ ତାଗିଦ କରିଥିଲେ। ଏହା ସହିତ ସରକାରଙ୍କୁ ଏଭଳି ଭ୍ରମାତ୍ମକ ବିଜ୍ଞାପନ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 15 ତାରିଖରେ ହେବ। ଅଧିକ ସୂଚନା ପାଇଁ ସିନିୟର ଲିଗାଲ ରିପୋର୍ଟର କଳିଙ୍ଗ ଟିଭିର ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ପତଞ୍ଜଳି ଆୟୁର୍ବେଦ ଏବଂ ଏହାର ପରିଚାଳନା ନିର୍ଦ୍ଦେଶକଙ୍କୁ ଅଦାଲତ ଅବମାନନା ନୋଟିସ୍ ଜାରି କରାଯାଇଛି। ତ ଇଏ ନିହାତି ଭାବରେ ଆମେ କହିପାରିବା ଅଡୁଆରେ ଫସିଛି ପତଞ୍ଜଳି ଆୟୁର୍ବେଦ। ବିଭୂତି।
ନିଶ୍ଚିତ ରୂପେ ପତଞ୍ଜଳି ଆୟୁର୍ବେଦ ଯେଉଁଭଳି ଭାବରେ ଭ୍ରମାତ୍ମକ ବାର୍ତ୍ତା ଦଉଛି ବିଭିନ୍ନ ଗଣମାଧ୍ୟମରେ, ବିଜ୍ଞାପନ ମାଧ୍ୟମରେ, ତାକୁ ନେଇକି ବା ପୂର୍ବରୁ ଏଥିରୁ ନିବୃତ୍ତ ରହିବା ପାଇଁ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଗତ ନଭେମ୍ବର 21 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ତାକୁ ଅବମାନନା କରାଯାଇଛି, ଯୋଉଥିପାଇଁ ଅବମାନନା ନୋଟିସ ଆଜି ଜାରି କରିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ଏବଂ ଗୋଟେ ସୁପ୍ରିମ ଝଟକା ଲାଗିଛି ପତଞ୍ଜଳିକୁ ଏବଂ ପତଞ୍ଜଳି ସହିତ ପତଞ୍ଜଳିର ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଆଚାର୍ଯ୍ୟ ବାଲକୃଷ୍ଣ, ତାଙ୍କୁ ନୋଟିସ ଜାରି କରାଯାଇଛି ଏବଂ ତୁରନ୍ତ ଏଥିରୁ ନିବୃତ୍ତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ଯାହା Drugs and Magic Remedies Objectionable Advertisement Act 1954 ଅନୁଯାୟୀ ତାକୁ ଭାୟୋଲେଟ କରୁଛି ପତଞ୍ଜଳି ଏବଂ ଦୀର୍ଘ ଦିନ ଧରିକି ଦେଶବାସୀଙ୍କୁ ଭ୍ରମିତ କରୁଛି ଏବଂ ଯେଉଁଭଳି ଭାବରେ ମେଡିସିନ ସିଷ୍ଟମକୁ ବା ପୁରା ଇଏ ଭ୍ରମିତ କରୁଛି ବୋଲି ଯାହା ଜଷ୍ଟିସ ହିମା କୋହଲି ଏବଂ ଜଷ୍ଟିସ ଆସାଦୁଦ୍ଦିନ ଅମାନୁଲ୍ଲାଙ୍କ ଯୋଉ ଖଣ୍ଡପୀଠ ଆଜି ଶୁଣାଣି କରିଥିଲେ, ତାପରେ ସେମାନେ ନୋଟିସ ଜାରି କରିଛନ୍ତି ଏବଂ ତୁରନ୍ତ ଏଥିରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସାରା ଦେଶବାସୀ ଯେତେବେଳେ ଅପେକ୍ଷା କରି ରହିଛନ୍ତି ବା ଭରସା କରୁଛନ୍ତି ମେଡିସିନ ଉପରେ, ମେଡିସିନକୁ ନେଇକି ଭ୍ରମାତ୍ମକ ମେସେଜ, ଭ୍ରମାତ୍ମକ ବାର୍ତ୍ତା ଗଣମାଧ୍ୟମରେ, ବିଜ୍ଞାପନ ମାଧ୍ୟମରେ ଯେତେବେଳେ ପତଞ୍ଜଳି ଦଉଛି, ତାକୁ ନେଇକି ଏ ନୋଟିସ ଜାରି କରିଛନ୍ତି, ଅଦାଲତ ଅବମାନନା ନୋଟିସ। ଇଏ ନିଶ୍ଚିନ୍ତ ଭାରି ପଡିବ ପତଞ୍ଜଳିକୁ ବୋଲି ଆମେ କହିପାରିବା ଏବଂ ଗୋଟେ ବଡ କଡା ଚେତାବନୀ ଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ତୁରନ୍ତ ଏଥିରୁ ନିବୃତ୍ତ ରହିବା ପାଇଁ ଯାହା ମାନେ ଏଠି ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ମାମଲା ପୂର୍ବରୁ ଯାହା ଶୁଣାଣି ହେଇକି ଯାହା ନିର୍ଦ୍ଦେଶନାମା ଦେଇଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେ ତୁରନ୍ତ ଏଥିରୁ ନିବୃତ୍ତ ରହିବା ପାଇଁ, ତାପରେ ମଧ୍ୟ ସେଥିରେ କୌଣସି ପ୍ରକାର ପତଞ୍ଜଳି ଶୁଣିନଥିଲା ବା ଅନେକ ବିଜ୍ଞାପନ ଏବେ ବି ସେଇଭଳି ବିଜ୍ଞାପନ ଦଉଛି ଯେ ଯୋଉ ଯାହାକି ମେଡିସିନ କି ଚ୍ୟାଲେଞ୍ଜ କରୁଛି ବା ଯୋଉ ସିଷ୍ଟମ ମାନେ ଡ୍ରଗ ସିଷ୍ଟମ ତାକୁ ଚ୍ୟାଲେଞ୍ଜ କରୁଛି, ତାକୁ ନେଇକି ସର୍ବୋଚ୍ଚ ନ୍ୟାୟାଳୟ
କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଭର୍ତ୍ସନା କରିଛନ୍ତି ପତଞ୍ଜଳି ସଂସ୍ଥାକୁ ସୁପ୍ରିମକୋର୍ଟ ଏବଂ ଅଦାଲତ ଅବମାନନା ନୋଟିସ୍ ମଧ୍ୟ କରିଛନ୍ତି। ରୋଗ ଭଲ କରୁଥିବା ନେଇ ବିଜ୍ଞାପନ କରିପାରିବ ନାହିଁ, ଭ୍ରମିତ କରିପାରିବ ନାହିଁ ଲୋକଙ୍କୁ ପତଞ୍ଜଳି ସଂସ୍ଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।